ଖୋଲୁଛି ମାୟାବିନୀ ଅର୍ଚ୍ଚନା ନାଗଙ୍କ ଫାଶର ଗୁମର। ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ସେକ୍ସ ସିଣ୍ଡିକେଟ୍ର କାହାଣୀ। ଏଥିରେ ରହିଛି ହାଇ ପ୍ରୋଫାଇଲର ଲିଙ୍କ। ପୋଲିସ ହାତରେ ଲାଗିଛି ଲେଡି ବ୍ଲାକମେଲର ଇମେଲ। ମେଲରୁ ମିଳିଲା ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାର ଯୁବତୀ ଆଣି ଅର୍ଚ୍ଚନା ଚଳାଉଥିଲେ ହନି ଟ୍ରାପ୍। ମେଲ୍ରେ ରହିଛି ସବୁ ବଡ଼ ବଡ଼ିଆଙ୍କ, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଫଟୋ। 2018ରୁ ଅର୍ଚ୍ଚନା ଚଳାଇଥିଲେ ସେକ୍ସ ରାକେଟ୍। ପ୍ରାୟ 20 ଜଣ ଯୁବତୀ ମଧ୍ୟ ଏହି କାମରେ ଲଗାଇଥିବା ସୂଚନା ମିଳିଛି। ଏଥିରେ ତାଙ୍କ ଫାର୍ମ ହାଉସକୁ ବ୍ୟବହାର କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ସବୁବେଳେ ଧନୀ ଶ୍ରେଣୀର ଗ୍ରାହକ ଖୋଜୁଥିଲେ। ସେ ଜଣେ ଗ୍ରାହକଙ୍କ ଠାରୁ ଅତି କମ୍ରେ 50,000 ଟଙ୍କା ଚାର୍ଜ କରୁଥିଲେ। ତାଠାରୁ ଅଧିକ ହେଲେ ସେ ନିଜେ ସେବା ଦେବାକୁ ଯାଉଥିଲେ। ରାଜପରିବାରର ଜଣେ ସଦସ୍ୟଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ପ୍ରାୟ କୋଟିଏ ଟଙ୍କା ଲୁଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅର୍ଚ୍ଚନା ଦେବଙ୍କ ବ୍ୟବସାୟ ବିଷୟରେ ତାଙ୍କ ସ୍ୱାମୀ ଜାଣିଥିଲେ। ଜଗବନ୍ଧୁ ଓ ଅନ୍ୟ ତିନି ଜଣ ଏଥିରେ ସାହାଯ୍ୟ ମଧ୍ୟ କରୁଥିବାର ସୂଚନା ମିଳିଛି। ତେବେ ଅର୍ଚ୍ଚନା ନାୟକଙ୍କ ଚେର କେବଳ ଓଡ଼ିଶାରେ ସୀମିତ ନଥିଲା। ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଅଭିନେତା ଓ ପ୍ରତିଷ୍ଠିତ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଥିବାର ଜଣାପଡ଼ିଛି। ରୂପଜୀବୀଙ୍କ ମଧ୍ୟରେ ଅନେକ ଶିକ୍ଷିତ ଓ ନାମଦାମୀ ଘରର ଯୁବତୀ ଅଛନ୍ତି। ଅର୍ଚ୍ଚନା ସେମାନଙ୍କୁ ଏକ ଅଫର ଦେଉଥିଲେ। ଗ୍ରାହକଙ୍କୁ ସେବା ଯୋଗାଇ ଦେବା ସମୟର ଫଟୋ, ଭିଡ଼ିଓ ସଂଗ୍ରହ କଲେ ଅଧିକ ଟଙ୍କା ଦେବାକୁ ପ୍ରଲୋଭନ ଦେଖାଉଥିଲେ। ଆଉ ସେହି ଫଟୋକୁ ଦେଖାଇ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନିକଟରେ କାମ କରୁଥିବା କିଛି ଯୁବତୀଙ୍କ ଫଟୋ, ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟର ନମ୍ବର ମିଳିଛି। ସେପଟେ ଘଟଣାକୁ ନେଇ ପୋଲିସ ନୀରବ ରହିବା ନେଇ ପ୍ରଶ୍ନ ଉଠିଛି। ଯୁବତୀଙ୍କ ଦେହ ବେପାର ନିୟୋଜିତ କରିବା ଓ ପୁଣି ତାଙ୍କୁ ମାଧ୍ୟମ କରି ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ କରିବା ଭଳି ସଙ୍ଗୀନ ଅଭିଯୋଗରେ ଅର୍ଚ୍ଚନା ଗିରଫ ହୋଇଥିଲେ ମଧ୍ୟ ପୋଲିସ କିଛି ସୂଚନା ଦେଉନାହିଁ। ଗଣମାଧ୍ୟମକୁ ଏଡ଼ାଇ ଯାଇ ପୁଣି ସତର୍କତାର ସହ ରାତିଅଧିଆ ଅର୍ଚ୍ଚନାକୁ ଚାଳନା କରିଥିଲା ସେକ୍ସ ରାକେଟ୍।
ତେବେ କେମିତି ଚାଲୁଥିଲା ପୋଲିସ?
ଅଭିଯୁକ୍ତ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସମ୍ପର୍କୀୟ ଭାଇ ଖଗେଶ୍ୱର ମିଳିତ ଭାବେ ସତ୍ୟବିହାର ସ୍ଥିତ ଘରେ ସେକ୍ସ ରାକେଟ୍ ଚଳାଉଥିଲେ। ବଡ଼ ବଡ଼ିଆ ଓ ପଇସାବାଲାଙ୍କୁ ଦେଖି ପ୍ରଥମେ ଅର୍ଚ୍ଚନା ନାଗ ସେମାନଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ପରେ ଫୋନ୍ ନମ୍ବର ମାଗୁଥିଲେ। କିଛି ଦିନର କଥାବାର୍ତ୍ତା ପରେ ମିଛ ପ୍ରେମ ଜାଲରେ ଫସାଇ ନିଜ ଘରକୁ ଡାକୁଥିଲେ। ଆଉ ବେଡରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ନିଜ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ କରୁଥିଲେ। ପରେ ସେହି ଭିଡ଼ିଓ ଦେଖାଇ ଉକ୍ତ ବ୍ୟକ୍ତିଙ୍କୁ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଅର୍ଚ୍ଚନା। ଏଥିରେ ଅର୍ଚ୍ଚନାଙ୍କ ସ୍ୱାମୀ ଓ ସମ୍ପର୍କୀୟ ଭାଇ ସାହାଯ୍ୟ କରୁଥିବାର ଜଣାଯାଇଛି। ସୂତ୍ର ଅନୁସାରେ ଦମ୍ପତି ନମ୍ବର 420ଙ୍କର ଭୁବନେଶ୍ୱରରେ ଏକ ବିଳାସମୟ କୋଠା ଓ ଫାର୍ମ ହାଉସ୍ ରହିଛି। BMW, Mahindra Thar, Ford Endeavour, Toyota Fortuner, Hyundai i20 ଭଳି ଦାମିକା ଓ ଆଲିସନ ଗାଡ଼ି ଚଢ଼ୁଛନ୍ତି। ଫୁଲନଖରା ନିକଟରେ ଏକ କାର ସୋରୁମ୍ ରହିଛି। ଏହି ସୋରୁମ୍ରେ ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ସମ୍ପର୍କୀୟ ସେୟାର ଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ବଙ୍ଗଳାରେ କିଛି ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ କରାଯାଇଛି। ମାତ୍ର 5 ବର୍ଷରେ ଅର୍ଚ୍ଚନା ଓ ଜଗବନ୍ଧୁ 50 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହୋଇଯାଇଛନ୍ତି ବୋଲି କୁହାଯାଉଛି। Bureau report, Abhay news Odisha.